ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଯେଉଁ ଫେସ୍ ଟୁ ଫେସ୍ ପ୍ରୋଗ୍ରାମ୍ ହୁଏ, ସେ ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଆମେ ଆଜି ଅତିଥି ରୂପରେ ପାଇଛୁ ପ୍ରଦୀପ କୁମାର ରାଉତ, ଯିଏକି ଜଣେ ସମାଜସେବୀ ଏବଂ ଉଚ୍ଚ କୋଟିର ବୁଦ୍ଧି ତାଙ୍କ ପାଖରେ ଅଛି, ଯେଉଁଟାକି କେମିତି ନୂଆ ପିଲାମାନେ କେମିତି ଆସିକି ସମାଜରେ ଭଲ କାମ କରିବେ, ତା ବିଷୟରେ ବି ସେ କିଛି କହିବେ। ଆଚ୍ଛା ପ୍ରଦୀପ ବାବୁ, ଏବେ ଆପଣଙ୍କ ସମ୍ୟକ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ପ୍ରଦୀପ କୁମାର ରାଉତ। ପ୍ରିଭିୟସଲି ମୁଁ ଥିଲି ଜଣେ ମିଡ଼ିଆ ଥିଲି, ଟାଇମ୍ସ ଅଫ୍ ଇଣ୍ଡିଆ ପର୍ଟିକୁଲାର ଥିଲି। ଏନିୱେ, ମୁଁ ସମୟବଶତଃ ମୁଁ ଟାଇମ୍ସ ରିଜାଇନ୍ କରିକି ନିଜର ବିଜନେସ୍ ଷ୍ଟାର୍ଟ କରିଥିଲି। ବିଜନେସ୍ ଷ୍ଟାର୍ଟ କରିବା ସଙ୍ଗେ ସଙ୍ଗେ କିଛି ସମାଜ ସେବା ବି ଆରମ୍ଭ ହେଲା। ବର୍ତ୍ତମାନ ବିଜନେସ୍ କିଛି ଚାଲିଛି, ସମାଜ ସେବା ମୋ ମୁଖ୍ୟ ଲକ୍ଷ୍ୟ ଏବଂ କରେଣ୍ଟ ରାଜନୀତିକ ପରିସ୍ଥିତିରେ କିଛି ତା ଦେହରେ ମୁଁ ଓତପ୍ରୋତ ଭାବେ କିଛି ମାତ୍ରାରେ ଜଡ଼ିତ ଅଛି।
ଆଚ୍ଛା ପ୍ରଦୀପ ବାବୁ, ଆପଣଙ୍କ ଗାଁଟା କେଉଁଠି?
ଆମ ଗାଁ ଆଜ୍ଞା ଆଳି ନିର୍ବାଚନ ମଣ୍ଡଳ, ନୂଆପଡ଼ା ଗାଁ।
ଏବେ ଆପଣ ରହୁଛନ୍ତି କେଉଁଠି?
ମୁଁ ଏବେ ରହୁଛି ଭୁବନେଶ୍ୱରରେ। ଆଗେ ମୁଁ ପ୍ରିଭିୟସଲି ଥିଲି କାଲକାଟାରେ। 2009 ପରଠାରୁ ମୁଁ ଏବେ ଭୁବନେଶ୍ୱରରେ ରହୁଛି, ବିଜେପି ନଗରରେ।
ଆଚ୍ଛା, ଏ ଯେଉଁ ସମାଜ ସେବା କରୁଛନ୍ତି, କ'ଣ କ'ଣ ସବୁ ସମାଜ ସେବାର କେଉଁ କାମ ଗୁଡ଼ା ଆପଣ କରୁଛନ୍ତି, ଯେଉଁଟାକି ଆପଣଙ୍କର ବା ବହୁତ ଲୋକ ସମାଜ ସେବା ବିଭିନ୍ନ ପ୍ରକାର କରନ୍ତି, କ'ଣ ନା ଗରିବ ଗୁରୁବାଙ୍କ ସହିତ ମିଶନ୍ତି, କିଛି ତାଙ୍କୁ ଗୋଟେ ସାହାଯ୍ୟ କରନ୍ତି ବା ବିଭିନ୍ନ ପ୍ରକାର ଯାହା ଅଛି, କେଉଁ ବା NGO କାହାର ଥାଏ, ଆପଣଙ୍କର କ'ଣ?
ନାଇଁ, ଆମର NGO ନଥିଲେ ମଧ୍ୟ ମୋର ଜଣେ ସାନ ଭାଇ, ସେ ୟୁଏସ୍ରେ ରହୁଛି। ତା ତରଫରୁ ସେ ମୋତେ ଭାଇ କହିଥିଲା, କିଛି ଯଦି ଗାଁ ଲୋକଙ୍କ ପାଇଁ କିଛି ସାହାଯ୍ୟ କରିବାର ମନ ଥାଏ ଭାଇ, କିଛି ରେକମେଣ୍ଡ କରନ୍ତୁ। ଆମେ ଏଇଭଳିଆ ଗାଁରେ ଯେଉଁମାନେ କିଛି ଅନୁନ୍ନତ ଶ୍ରେଣୀର, ତାଙ୍କୁ ଆମେ କିଛି ଫାଇନାନ୍ସିଆଲ ସାହାଯ୍ୟ କରୁ କି ଏଜୁକେସନ୍ ଯେଉଁମାନେ ପଢ଼ି ପାରୁନାହାନ୍ତି ତାଙ୍କୁ ବି କିଛି ଆମେ ସାହାଯ୍ୟ ପ୍ରଦାନ କରୁଛୁ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସେ ଦିଗରେ ମଧ୍ୟ ଆମେ କିଛି ପାରିବାରିକ ବିଷୟରେ କିଛି କାମ କରୁଛୁ। ସ୍କୁଲର ଡେଭଲପ୍ ପାଇଁ, ନୂଆପଡ଼ା ସ୍କୁଲର ଡେଭଲପମେଣ୍ଟ ପାଇଁ ଆମେ କିଛି ଆମ ଫ୍ୟାମିଲି ତରଫରୁ କିଛି କାର୍ଯ୍ୟ ହେଇଛି। ଏଇଭଳି ଭାବରେ ଆମେ କିଛି ସମାଜ ସେବା କରୁଛୁ।
ତାମାନେ ଆପଣ କହିବା କଥା, ଆପଣ ଯେଉଁ ଗାଁରୁ ଜନ୍ମ ହୋଇଛନ୍ତି, ଆପଣ ସେ ଗାଁ ମାଟିକି ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ଆପଣ ସହରରେ ଘର କରନ୍ତୁ ବା ଭଲରେ ରହନ୍ତୁ ମଧ୍ୟ, କିନ୍ତୁ ଗାଁ ସହିତ ଟଚ୍ ରହିଛି ଏବଂ ଗାଁ ଲୋକମାନେ କେମିତି ଆହୁରି ଉନ୍ନତ ହେବେ, ସେଥିପାଇଁ ଆପଣଙ୍କର ବେଶୀ ଅବଦାନ ଗାଁ ପ୍ରତି ଅଛି।
ନିଶ୍ଚିନ୍ତ ଭାବରେ ଗାଁର ଯେଉଁ ମାଟି, ସେ ଆମକୁ ବର୍ତ୍ତମାନ ବି ତା'ର ସ୍ପର୍ଶ ଅଛି ଆମ ଦେହରେ। ଆମେ କେବେ ଗାଁକୁ ବି ଭୁଲି ପାରୁନୁ, ଜୀବନ ସାରା ବି ଆମେ ଭୁଲି ପାରିବୁନୁ। ଆଜି ଆମ ଏଇ ପିଢ଼ିର ନୁହେଁ, ଏଇ ଯୁବପିଢ଼ିର ନୁହେଁ। ତେଣୁ ଆମେ ପ୍ରିଭିୟସ୍ ଯୁବପିଢ଼ିର ଆମର ସେଇ ଇମୋସନ୍ ରହିଛି। ପର୍ଟିକୁଲାର ମୁଁ କହିବି, ଆମ ଯେଉଁ ଏଇ ଏରିଆ, ଆଳି ପଟ୍ଟାମୁଣ୍ଡେଇ ଏରିଆ ଅଞ୍ଚଳ, ଆମେ ଟିକେ ସ୍ୱାଭିମାନୀ ଏବଂ ଆମର ଟିକେ ନିଜର ଆତ୍ମସମ୍ମାନ ରହିଛି ଏବଂ ଆମର ଯେଉଁ ଭାଇଚାରା ପ୍ରୀତି ଏପଟରେ ବହୁତ ଭଲ ଅଛି। ମୁଁ ବହୁତ ଜାଗା ବୁଲିଛି, କିନ୍ତୁ ଆମର ପର୍ଟିକୁଲାର ରାଜ୍ୟ ହଉ, ବଲୁରିଆ ହଉ, ଫୁଲପାଟଣା କିମ୍ବା ଅଣ୍ଡ୍ରା ପଣ୍ଡ୍ରା ସବୁ ମିଳିକି ଆମର ଗୋଟେ ଯେମିତି ଫ୍ୟାମିଲି ଭଳିଆ ଲାଗେ। ଇଏ ଏରିଆଟା ଗୋଟେ ଫ୍ୟାମିଲି, ସମସ୍ତେ ସମସ୍ତଙ୍କୁ ଜାଣନ୍ତି। ଆଜି 5 କିଲୋମିଟର ଦୂରରେ ମୁଁ ଜଣଙ୍କର ସାର୍ଙ୍କର ତାଙ୍କ ଶ୍ରାଦ୍ଧ ଦିବସ ମୋର ସାଙ୍ଗ ଦାମ ମୋତେ ଡକେଇଛି, ସେଠିକି ବି ମୁଁ 5 କିଲୋମିଟର ଦୂର, ମୋତେ ଲାଗୁଛି ଏଠି ମୋ ଫ୍ୟାମିଲି। ଏଇ ଟାଇପ୍ର ଏଠିକାର ପରିବେଶ ଏଠି।
ଆଚ୍ଛା, ଆପଣଙ୍କର ଏରିଆଟାରେ ଆପଣ ବୋଧେ ଆଳି ରିଙ୍ଗବନ୍ଧ ଭିତରେ ଅଛନ୍ତି, କିନ୍ତୁ ଧୋଇଆ ଅଞ୍ଚଳ ବେଶୀ ଅଛି। କିନ୍ତୁ ଆପଣଙ୍କର ଏ ଏରିଆରେ ଆପଣଙ୍କର ଯେଉଁ ଶିକ୍ଷା କ୍ଷେତ୍ର ହେଉ ବା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ହେଉ ବା ଯେଉଁ କ୍ଷେତ୍ରରେ ହେଉ, କ'ଣ କିଛି ବହୁତ ଉନ୍ନତି ଆପଣଙ୍କ ଛୋଟବେଳର ଯାହା ଥିଲା ଏବେ ବହୁତ ଉନ୍ନତି ହେଇଛି ନା କିଛି ହେଇଛି?
କିଛି ମାତ୍ରା ତ ହେଇଛି, ରାସ୍ତାଘାଟର ଉନ୍ନତ ତ ହେଇଛି କିଛି ମାତ୍ରା, କିନ୍ତୁ ଯଦି ସ୍ୱାସ୍ଥ୍ୟଗତ ଦେଖିବାକୁ ଯିବେ ତା'ର କିଛି ମାତ୍ରା ଉନ୍ନତି ହେବା ଦରକାର। ଲୋକାଲି ହସ୍ପିଟାଲ ଗୋଟେ ଏପଟେ ଏରିଆରେ ନିହାତି ଅନିବାର୍ଯ୍ୟ, ସେଟା ଗୋଟେ ହେବା ଦରକାର। ସ୍ୱାସ୍ଥ୍ୟ ଶିକ୍ଷା ତ ମୋଟାମୋଟି କହିବାକୁ ଗଲେ ଉନ୍ନତ ହେଇଛି ସାମୟିକ ଭାବେ। ତେଣୁ ସ୍ୱାସ୍ଥ୍ୟଗତ ଭାବରୁ ମୁଁ ଭାବୁଛି ସ୍ୱାସ୍ଥ୍ୟଗତ ଭାବରୁ କିଛି ମାତ୍ରାରେ ଆମ ଏରିଆ ଉନ୍ନତ ହେବା ଦରକାର।
ବଢ଼ିଆ କଥା କହିଲେ ପ୍ରଦୀପ ବାବୁ। ଆଉ ବର୍ତ୍ତମାନ ତ ବଢ଼ି ପାଣି ସମୟରେ ମଧ୍ୟ ପାଣି ଚାରିପଟରେ ହେଇଗଲେ ଲୋକମାନେ ବହୁତ ଅସୁବିଧା ଭୋଗ କରନ୍ତି, କିନ୍ତୁ ତାଙ୍କର ତ ଗୋଟେ ଅତି ଉନ୍ନତ କଥା କହିଲେ, ସାନ ଭାଇ ଯେ ୟୁଏସ୍ରେ ଅଛି, ସିଏ କହୁଛି କି କ'ଣ ସାହାଯ୍ୟ କ୍ଷେତ୍ର ହେଲେ ମୁଁ ବହୁତ କିଛି ଅର୍ଥ ତ ହିଁ ଅନର୍ଥର ମୂଳ, ତେଣୁକରି ଅର୍ଥ ସେ ଯୋଗାଇ ଦେବା ପାଇଁ ରେଡ଼ି ଥିଲେ ମଧ୍ୟ ପ୍ରଦୀପ ବାବୁ ବି ତ ସେଥିରେ କେମିତି ଲୋକମାନେ ଯେତିକି ଲୋକଙ୍କୁ ହଉଛି, ଜଣେ ଜଣକୁ ବି ସାହାଯ୍ୟ କରୁ ବା 10 ଜଣଙ୍କୁ ସାହାଯ୍ୟ କରୁ ବା 20 ଜଣଙ୍କୁ ସାହାଯ୍ୟ କରୁ, ସେ ନିଶ୍ଚିନ୍ତ ସାହାଯ୍ୟ କରିବା ମନୋବୃତ୍ତି ତାଙ୍କର ଅଛି, ସେବା କରିବା ମନୋବୃତ୍ତି ଅଛି। ଜୀବନ ଜୀବିକା ନିର୍ବାହ କରିବା ପାଇଁ ସେ କିଛି ତ ଇନକମ୍ କରୁଛନ୍ତି, ନିଜ ପରିବାର ଚଳାଇବା ସହିତ ଆଉ କିଛି ପରିବାରର ମୁହଁରେ ଟିକେ ହସ ଆଣିବା ପାଇଁ ସେ ଚେଷ୍ଟା କରିଛନ୍ତି। ଏଇଟା ତ ଆପଣଙ୍କର ଇଚ୍ଛା, ଆଉ କ'ଣ?
ଏଇଟା ଆମମାନଙ୍କର ଇଚ୍ଛା। ଆମେ ନିଜେ ସମସ୍ତ ମଣିଷ, ଭଗବାନ ଆମକୁ ଜନ୍ମ ଦେଇଛି, ଆମେ ନିଜର କିଛି କରିବା ପରିବର୍ତ୍ତେ ଯଦି ଅନ୍ୟ ମୁହଁରେ ଟିକେ ହସ ଫୁଟାଇଲେ ତାଠାରୁ ବେଶୀ ଆନନ୍ଦଦାୟକ କିଛି ନ ହେଇପାରେ।
ତେଣୁ ନିଜେ ତ ସେଲ୍ଫ ସାଟିସ୍ଫାକ୍ସନ୍ ଅଛି, କିନ୍ତୁ ଅନ୍ୟମାନଙ୍କର ଯଦି ଆପଣ କିଛି କରିପାରୁଛନ୍ତି, ସେଟାକୁ ମୁଁ ଗୋଟେ ନିଜକୁ ଭାଗ୍ୟବାନ ମନେ କରେ। ଏଇଟା ଭଗବାନଙ୍କର ଗୋଟେ ମୋ ପ୍ରତି ଗୋଟେ ଆଶୀର୍ବାଦ ବୋଲି ମୁଁ ମନେ କରିବି।
ଅତି ସୁନ୍ଦର କଥା। ଏବେ ଆଉ ଆପଣ କିଛି କହିବାକୁ ଚାହୁଁଛନ୍ତି କି? ଆପଣ ଆକ୍ଚୁଆଲ ମନ ଭିତରେ ଅଛି, ନିଶ୍ଚିତ ସମାଜ ସେବା ଆପଣ କରିବେ?
ନିଶ୍ଚିତ କରିବି। କିନ୍ତୁ ବର୍ତ୍ତମାନ ଯେଉଁ ଯୁବପିଢ଼ି, ବର୍ତ୍ତମାନ ଆମେ ଯେଉଁ ଯୁବପିଢ଼ି ଥିଲୁ, ବର୍ତ୍ତମାନ ଯେଉଁ ଯୁବପିଢ଼ି ଟିକେ ଡିଫରେନ୍ସ ରହୁଛି ଏବଂ ଟିକେ ରହିବ। ମୁଁ ସେଇ ଯୁବପିଢ଼ିମାନଙ୍କୁ ଟିକେ ଅନୁରୋଧ କରିବି, ଆମର ଯେଉଁ ସଂସ୍କାର ସଂସ୍କୃତି ଥିଲା, ସେ ଇଣ୍ଟେଲେକ୍ଚୁଆଲ୍ ତ ଆପଣମାନେ ହେଲେ, ଇଣ୍ଟେଲେକ୍ଚୁଆଲ୍ ହେବା ମାତ୍ର ନୁହେଁ ସବୁକିଛି ହେଇଗଲେ, ଶିକ୍ଷାର ମାନ୍ୟତା ବଢ଼ିଲା, କିନ୍ତୁ କଲଚର, ଆମର ଯେଉଁ ସଂସ୍କୃତିର ଯେଉଁ ମାନ୍ୟତାଟା ମୋତେ ଲାଗୁଛି, ମୋତେ ନିଜେ ଫିଲ୍ ହେଉଛି, ଆସ୍ତେ ଆସ୍ତେ ଟିକେ ତଳକୁ ତଳକୁ ଯାଉଛି। ସେଇମାନଙ୍କୁ ମୁଁ ଟିକେ ଅନୁରୋଧ କରିବି, ଆମର ଯେଉଁ ପରମ୍ପରା ବହୁତ ଉଚ୍ଚକୋଟୀର ଏବଂ ବହୁତ ଉନ୍ନତ, ସେଇ ପରମ୍ପରାକୁ ଆମେ ବଜାୟ ରଖିବା।
ବଢ଼ିଆ କଥାଟା କହିଲେ। ମୁଁ ଯାହା ବି ଅନୁଭବ କରିଛି ସାର୍ଙ୍କ କହିବା ଦୃଷ୍ଟିରୁ, ଆମେ ଯେତେବେଳେ ଯାଇ ବାହାରେ ରହୁଛୁ, ଆମ ପିଲାମାନେ ଆଉ ଗାଁକୁ ଆସିବା ପାଇଁ ଚାହୁଁନାହାନ୍ତି, ସେ ଗାଁ ସହିତ ଦୂରେଇ ଯାଉଛନ୍ତି। କିନ୍ତୁ ଯଦି ସେଇ ଶିକ୍ଷା ତାଙ୍କୁ ଦିଆଯାଏ, ଗାଁ ହେଲା ଆମର ଜନ୍ମ ମାଟି, ମୁଁ ସେଇଠି ଜନ୍ମ ହୋଇଥିଲି, ମୁଁ ଆଜି ତୋତେ ଜନ୍ମ କଲେ ମଧ୍ୟ ତୋର ବି ସେ ଗାଁରେ କିଛି ଅବଦାନ ଅଛି। ବହୁତ ପଇସା, ବର୍ତ୍ତମାନ ପଇସା ପାଇଁ ତ ବିଭିନ୍ନ ଆଡ଼କୁ ପଳାଇ ଯାଉଛନ୍ତି, ସେ ୟୁଏସ୍ ହଉ, ଆପଣଙ୍କର ଅଷ୍ଟ୍ରେଲିଆ ହଉ, ସେ ବିଭିନ୍ନ ଆଡ଼କୁ ତ ପିଲା ଯାଉଛନ୍ତି, କାହିଁକିନା ପାଠ ଅଧିକା ପଢ଼ିବା ସଙ୍ଗେ ସଙ୍ଗେ ରିକ୍ୱାରମେଣ୍ଟ ମଧ୍ୟ ଦରକାର, ପଇସା ତ ଦରକାର। କିନ୍ତୁ ସେଇ ଶିକ୍ଷା ଯଦି ପିଲାମାନଙ୍କୁ ଆପଣ କହିବା ଅନୁଯାୟୀ ଦିଆଯାଏ, ସେ ନିଶ୍ଚିତ ବର୍ଷରେ ଥରେ ମଧ୍ୟ ହେଉ ବା 2 ବର୍ଷ ଥରେ ହେଉ, ଗାଁକୁ ଆସିଲା ମାନେ ସେ କିଛି ତା'ର ରୋଜଗାରରୁ କିଛି ଯଦି ଆମ ଏରିଆ ପାଇଁ, ଆମର ଯେଉଁ ପଟ୍ଟାମୁଣ୍ଡାଇ ଆଳି କହିଲେ, କିଛି ଯଦି ଦେଇକି ଖର୍ଚ୍ଚ କରାଯାଏ, କିଛି ଭଲ କାମ କରାଯାଏ, ଆପଣଙ୍କ ଆତ୍ମାଟା ଶାନ୍ତି ପାଇବ ବୋଲିକି ମୁଁ ଯାହା ଅନୁଭବ କଲି।
ନିଶ୍ଚିନ୍ତ ଭାବରେ।